ଓମ୍ ନମଃ ଶିବାୟ। ଆଜି ଆମେ ଆସନ୍ତୁ ହସ୍ତରେଖା ବିଷୟରେ ଜାଣିବା ବା ହସ୍ତକୁ ଚିହ୍ନିବା, କାହାକୁ କ'ଣ କୁହାଯାଏ, ତାପରେ ରେଖା ଗୁଡ଼ାକ ବିଷୟରେ ଆମେ ପଢ଼ିବା। ଇଏ ଗୋଟେ ସମ୍ପୂର୍ଣ୍ଣ ହସ୍ତର ଗୋଟେ ଚିତ୍ର ଅଛି। ଏଇଟା ଗୋଟେ ଦକ୍ଷିଣ ହସ୍ତର ଚିତ୍ର, ଡାହାଣ ହାତର ଯେଉଁ ଥାଏ ତାର ଗୋଟେ ଚିତ୍ର। ତ ଆମେ ସର୍ବପ୍ରଥମେ ଜାଣିବା ଯେ ରେଖା ଗୁଡ଼ାକ ଯେଉଁ ଅଛି, ଏସବୁ ରେଖା ଗୁଡ଼ାକ ବା ହାତ ଗୁଡ଼ାକ କ'ଣ। ହାତଟାକୁ ଆଗ ଆମେ ଫାଷ୍ଟ ଚିହ୍ନିବା। ତ ଦେଖନ୍ତୁ ଭଲ ଭାବରେ, ଏଠି ଆମେ ଦେଖିବା। ତ ଏଇ ଯେଉଁ ରେଖାଟା ଅଛି, ଏଇ ଯେଉଁ ଆଙ୍ଗୁଠି ଅଙ୍ଗୁଷ୍ଠ ଅଛି, ବୁଢ଼ା ଆଙ୍ଗୁଠି, ତାକୁ କୁହାଯାଏ ଅଙ୍ଗୁଷ୍ଠ। ଏଇଟା ହେଉଛି ଅଙ୍ଗୁଷ୍ଠ। ତାପରେ ଏଇ ରେଖାଟା ହେଉଛି ତର୍ଜନୀ, ବା ଏଇ ଆଙ୍ଗୁଠିଟା ହେଉଛି ତର୍ଜନୀ ଅଙ୍ଗୁଳ। ଅଙ୍ଗୁଷ୍ଠ, ତର୍ଜନୀ, ଏ ଅଙ୍ଗୁଳଟିକୁ କୁହାଯାଏ ମଧ୍ୟମା। ମଧ୍ୟମା ଗଲା ପରେ ଇଏ ଆସୁଛି ଅନାମିକା। ଅନାମିକା ଅଙ୍ଗୁଳ ପରେ ଇଏ ଆସୁଛି କନିଷ୍ଠିକା। ତ ଟୋଟାଲି ଇଏ ହେଲା ପାଞ୍ଚଟା ଅଙ୍ଗୁଳ। ପ୍ରଥମ ହେଲା ଅଙ୍ଗୁଷ୍ଠ, ତର୍ଜନୀ, ମଧ୍ୟମା, ଅଙ୍ଗୁଷ୍ଠ। ଏଇଟା ଅଙ୍ଗୁଷ୍ଠ, ତର୍ଜନୀ, ମଧ୍ୟମା, ଅନାମିକା ଆଉ କନିଷ୍ଠିକା। ତ ସମ୍ପୂର୍ଣ୍ଣ ରୂପେ ଇଏ ହେଲେ ପାଞ୍ଚଟି ଅଙ୍ଗୁଳ। ତାପରେ ଦ୍ୱିତୀୟରେ କ'ଣ ଆସୁଛି? ଏଇ ଯେଉଁ କ୍ଷେତ୍ର, ଏ ସିଧା ରେଖା ଯେଉଁଟା ଅଛି, ଏଇଟାକୁ କୁହାଯାଏ ଭାଗ୍ୟରେଖା। ସମସ୍ତଙ୍କ ହସ୍ତରେ ଏଇଟା ଥିବ। ତ ଏଇଟା ଭାଗ୍ୟରେଖା। କାହା ହାତରେ ହୁଏତ ଏଇଟା ଏମିତି ଛୋଟ ହେଇକି ଏଠି ଏଡ଼ିଟେ ଥିବ, ଛୋଟ ହେଇକିରି ଏଇଟା ଏମିତି ଏତିକି ଯାଏ ଥିବ। କାହାର ଏପର୍ଯ୍ୟନ୍ତ ଥାଏ, ଆଉ କାହାର କାହାର ଏପର୍ଯ୍ୟନ୍ତ ମଧ୍ୟ ଥାଏ। ବେଳେବେଳେ ଭାଗ୍ୟରେଖା ପୁରା ଏଠୁ ଆରମ୍ଭ କରି ଏମିତି ମଧ୍ୟ କାହା କାହାର ଥାଏ। ତ ଏ ସବୁ ଜିନିଷ ଗୁଡ଼ାକୁ ଭଲ ଭାବରେ ଦେଖନ୍ତୁ ଏବଂ ମନେ ରଖନ୍ତୁ, ତାପରେ ଆମେ ବିସ୍ତୃତ ଆଲୋଚନା କରିବା। ଏଇ ଜାଗାରେ ଗୋଟେ ରେଖା ଅଛି। ଏ ରେଖାଟି ହେଉଛି କ'ଣ ନା ଆୟୁଷ ସୂଚକ ରେଖା। ଏଇ ଯେଉଁ ରେଖାଟା, ଏଇଟା ହେଲା ଆୟୁଷ ସୂଚକ ରେଖା। ଆକୁ କୁହାଯାଏ ଆୟୁ ରେଖା ବା ଆୟୁଷ ସୂଚକ ରେଖା। ତାପରେ ଏଇ ଯେଉଁ ରେଖାଟା ଆସୁଛି, ଏଇଟାକୁ କୁହାଯାଏ ବୁଦ୍ଧିରେଖା। ବୁଦ୍ଧି ରେଖା ବା ମାତୃରେଖା ଆକୁ କେହି କେହି କୁହନ୍ତି। ଆଉ ଠିକ୍ ଏଇ ଜାଗାରେ ଗୋଟେ ରେଖା ଥାଏ, ଏଇଟା ପିତୃରେଖା ବା କର୍ମରେଖା ବୋଲି ତାକୁ କୁହାଯାଏ। ତାପରେ ଆସନ୍ତୁ ଏଇ ଯେଉଁ ବିବାହ ସୂଚକ ରେଖା। ବିବାହ ସୂଚକ ରେଖା କହିଲେ କ'ଣ ନା ଏଇ ଯେଉଁ ରେଖା ଗୁଡ଼ାକ ଏଇ ଜାଗାରେ ସବୁ ଅଛି, ବିବାହ ସୂଚକ ରେଖା। ଏଥିରୁ ବିବାହ ସମ୍ବନ୍ଧିତ ବିଚାର ସବୁ କରାଯାଏ। ଗଲା। ତାପରେ ଏ ରେଖା ଗୁଡ଼ାକ ଯେଉଁ ଅଛନ୍ତି, ଏ ରେଖା ଗୁଡ଼ାକ ହେଉଛନ୍ତି ଭାତୃ ଭଗିନୀ ସୂଚକ ରେଖା। ଏ ରେଖା ଗୁଡ଼ାକ, ଏହାକୁ କୁହାଯାଏ ଭାତୃ ଭଗିନୀ ସୂଚକ ରେଖା। ଏଇ ସ୍ଥାନରେ ବେଳେବେଳେ କ'ଣ ହୁଏ ନା ଏମିତି ଗୋଟେ ରେଖା ଦେଖାଯାଏ, ଏମିତି ରେଖା ଦେଖାଯାଏ। ଏଇଟା ଗୋଟେ ମାଛ ଲାଙ୍ଗୁଳ ପରି ହେଇଥାଏ, ତାକୁ ମତ୍ସ୍ୟ ରେଖା କୁହାଯାଏ। ସେଟା ଏ ଜାଗାରେ ନାହିଁ, କିନ୍ତୁ ଏଇ ସ୍ଥାନରେ ଗୋଟେ ମତ୍ସ୍ୟ ରେଖା ଦେଖାଯାଏ। ତାପରେ ଏଇ ଯେଉଁ ଜାଗାଟା ଆସୁଛି, ଏଠି ତିନୋଟି ରେଖା ସାଧାରଣତଃ ଦେଖାଯାଏ, ତିନିରୁ ଅଧିକା ରେଖା ବା ଏମିତି ସବୁ ଚିହ୍ନ ଭିନ୍ନ ହେଇ ଦେଖାଯାଏ। ତ ଆକୁ କୁହାଯାଏ ସୌଭାଗ୍ୟବର୍ଦ୍ଧକୀ ରେଖା। ଏ ଜାଗାରେ ତିନୋଟି ରେଖା ବିଶେଷ ଭାବରେ ରଖାଯାଇଛି। ତାପରେ ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଗୁଡ଼ା ସବୁ ପର୍ବ କୁହାଯାଏ। ଗୋଟେ ଅଙ୍ଗୁଳିରେ ତିନୋଟି ପର୍ବ ଥାଏ। ଇଏ ଗୋଟେ ପର୍ବ, 2 3 ପର୍ବ, 1 2 2 3, ଏମିତି ଏଗୁଡ଼ା ସବୁ ପର୍ବ। ଏଗୁଡ଼ା ସବୁ ପର୍ବ କୁହନ୍ତି ୟାକୁ। ଏଗୁଡ଼ା ସବୁ ହେଲା ଅଙ୍ଗୁଳର ପର୍ବ ବିଶେଷ। ତାପରେ ଆଉ କ'ଣ ଆସୁଛି ନା ଏଇ ଜାଗାରେ ଏସବୁ ମଧ୍ୟ ଅଙ୍ଗୁଳର ପର୍ବ। ଏଇଟା ଗୋଟେ ପର୍ବ, ଏଇଟା ଗୋଟେ ପର୍ବ। ଏଇ ଯେଉଁ ଜାଗାର ରେଖା ଗୁଡ଼ାକ ଆସୁଛି, ଏ ବୃଦ୍ଧ ଅଙ୍ଗୁଳିର ଠିକ୍ ଏଇ ଜାଗାରେ ବା ବେଳେବେଳେ ରେଖା ଗୁଡ଼ାକ ଏମିତି ମଧ୍ୟ ଥାଏ। ଏ ରେଖା ଗୁଡ଼ାକ ସବୁ ସନ୍ତାନ ସୂଚକ ରେଖା। ଏମିତି ଏଇ ପ୍ରକାରର ସବୁ ସନ୍ତାନ ସୂଚକ ରେଖା ଥାଏ। ତ ଇଏ ହେଲା ସମ୍ପୂର୍ଣ୍ଣ ସାର ତତ୍ତ୍ୱ। ହଁ, ଆଉ ଟିକେ ଦେଖିବା ହସ୍ତରେ କେଉଁ ଜାଗାରେ କେଉଁ ଗ୍ରହମାନଙ୍କର ଅବସ୍ଥିତି, ସେ ବିଷୟରେ ଟିକେ ଦୃଷ୍ଟିଗୋଚର କରିବା।
ଏ ଜାଗାଟା ହେଉଛି ବୃହସ୍ପତି ପର୍ବ। ଠିକ୍ ଆମର ଯେଉଁ ଅଛି ତର୍ଜନୀ ଅଙ୍ଗୁଳ, ତର୍ଜନୀ ଅଙ୍ଗୁଳର ଠିକ୍ ପର୍ବତ, ନିମ୍ନ ପର୍ବତ, ତାକୁ କୁହାଯାଏ ବୃହସ୍ପତି ପର୍ବତ। ତ ଏ ଜାଗାରେ ବୃହସ୍ପତି ପର୍ବତ, ଏ ଜାଗାରେ ବିଭିନ୍ନ ପ୍ରକାର ଚିହ୍ନ ଦେଖାଯାଏ, ଆମେ ପରେ ଆଲୋଚନା କରିବା। ଏ ଜାଗାଟା ହେଉଛି ଶନି ପର୍ବତ। ଠିକ୍ ଆମର ଯେଉଁ ଅଛି ମଧ୍ୟମା ଅଙ୍ଗୁଳର ଠିକ୍ ନିମ୍ନ ଭାଗଟା, ସେଟା ହେଲା ଶନି ପର୍ବତ। ତାପରେ ଏଇ ଯେଉଁ ଜାଗାଟା ଅଛି, ଏଇ ଜାଗାଟା ହେଲା ସୂର୍ଯ୍ୟ ପର୍ବତ। ଏ ଜାଗାରେ ସୂର୍ଯ୍ୟଙ୍କ ଅବସ୍ଥିତି ଥାଏ ବା ବିଭିନ୍ନ ପ୍ରକାର ବିଚାର କରାଯାଏ, ସେ ବିଷୟରେ ଆମେ ପରେ ଜାଣିବା। ଏଇ ଜାଗାଟା ଯେଉଁ ଆସୁଛି, ଏଇ କ୍ଷେତ୍ରଟା, ଏଇଟା ହେଲା ବୁଧ ପର୍ବତ, ଏହାକୁ କୁହାଯାଏ ବୁଧ ପର୍ବତ। ତାପରେ ଆସୁଛି ଗୋଟେ ଶୁକ୍ର ପର୍ବତ, ଶୁକ୍ର କ୍ଷେତ୍ର। ଏଇ କ୍ଷେତ୍ରଟାକୁ ଶୁକ୍ର କ୍ଷେତ୍ର କୁହାଯାଏ। ଏ କ୍ଷେତ୍ରଟା ଶୁକ୍ର କ୍ଷେତ୍ର ରୂପରେ ସୁପରିଚିତ। ମଙ୍ଗଳଙ୍କର ଦୁଇଟି ଅବସ୍ଥିତି ରହିଛି। ଗୋଟେ ହେଲା ଉର୍ଦ୍ଧ୍ୱ ମଙ୍ଗଳ, ଉର୍ଦ୍ଧ୍ୱ ମଙ୍ଗଳଙ୍କର ଅବସ୍ଥିତି ଏ କ୍ଷେତ୍ରରେ, ନିମ୍ନ ମଙ୍ଗଳଙ୍କର କ୍ଷେତ୍ର ଏ କ୍ଷେତ୍ରରେ। ବେଳେବେଳେ ଏ ଜାଗାରେ ରେଖା ମଧ୍ୟ ଦେଖାଯାଏ, ଅବଶିଷ୍ଟ ରେଖା ମଧ୍ୟ କିଛି ଦୃଷ୍ଟିଗୋଚର ହୁଏ। ଏମିତି ମାତୃରେଖା ପରେ ଗୋଟେ ଗୋଟେ ରେଖା ଏମିତି କ୍ରସ୍ କରିଥାଏ, ଏମିତି ଥାଏ। ହଁ, ଏ ରେଖା ଗୁଡ଼ାକ ନିଶ୍ଚିନ୍ତ ରୂପରେ ସମସ୍ତଙ୍କର ଥାଏ। ତ ଏହିପରି ଭାବରେ ରେଖା ଗୁଡ଼ାକ ସବୁ ଶୋଭିତ ହେଇଥାନ୍ତି। ମଙ୍ଗଳଙ୍କର ଦୁଇଟି କ୍ଷେତ୍ର ଅବସ୍ଥିତି ଥାଏ। ତାପରେ ଆଉ ଗୋଟେ ଆସୁଛି ଚନ୍ଦ୍ରକ୍ଷେତ୍ର, ଏଇଟା ହେଲା ଚନ୍ଦ୍ରକ୍ଷେତ୍ର। ତ ଇଏ ହେଉଛି ସମ୍ପୂର୍ଣ୍ଣ ହସ୍ତରେଖାର ପରିଚୟ, କେଉଁ ଜାଗାରେ କେଉଁ କେଉଁ ରେଖା ରହନ୍ତି। ତାପରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା ପରେ କେଉଁ ଜାଗାରେ କେଉଁ ରେଖା ଥାଏ, ତାର ସବୁ କାରଣ କ'ଣ ବା କ'ଣ ସବୁ ହୁଏ। ହସ୍ତରେଖା ବିଷୟରେ ବିସ୍ତୃତ ଜ୍ଞାନ ଅଧ୍ୟୟନ କରିବେ। ଏ ହସ୍ତରେଖା ଆପଣ ମାନେ ଏଗୁଡ଼ା ଦେଖି ସାରିଲା ପରେ ନିଜେ ନିଜେ ନିଜ ହସ୍ତ ଦେଖିକି ବା ସମସ୍ତଙ୍କ ହସ୍ତ ଦେଖି ଜାଣିପାରିବେ। ଏଥିରେ ଗୋଟେ କିଛି ଆଉ ମତାନ୍ତର ରହିବନି ବା କିଏ ଗୋଟେ ବିକୃତ ଆଉ କଥା ଆପଣଙ୍କୁ କେହି କହିକିରି ମାନେ ଠକି ପାରିବନି। ତ ହସ୍ତରେଖା ଦେଖିବା ପୂର୍ବରୁ ସବୁବେଳେ ଗୋଟେ କଥା ଧ୍ୟାନରେ ରଖିବା ଉଚିତ। ଜ୍ୟୋତିର୍ବିଜ୍ଞାନୀୟ ସିଦ୍ଧାନ୍ତରେ ହସ୍ତ ସନ୍ଦର୍ଶନ ସମୟରେ ହସ୍ତ ସ୍ପର୍ଶ କରିବା ସମ୍ପୂର୍ଣ୍ଣ ନିଷିଦ୍ଧ। କାହାର ହାତକୁ ଧରିକିରି ସ୍ପର୍ଶ କରି ଦେଖିବା ଇଏ ଭାରତୀୟ ସଂସ୍କୃତିର ପ୍ରବଳ ବିରୁଦ୍ଧ କରେ। ତ ଯେଉଁମାନେ ହସ୍ତ ଧାରଣ କରି ଦେଖନ୍ତି ସେମାନଙ୍କର ଜ୍ଞାନ ଶୂନ୍ୟତା ପ୍ରସଙ୍ଗ ସୁପ୍ରତିଷ୍ଠିତ। ହଁ, ବେଳେବେଳେ କ'ଣ ହୁଏ ନା, ଯଦି କେହି ସ୍ପର୍ଶ କରି କହୁଛି ମୁଁ ସ୍ପର୍ଶ କରି ସବୁ କହିପାରୁଛି, ତ ସିଏ ତ ମାନେ ପୁରା ଭୟଙ୍କର କଥା। ସେମିତି କିଛି ନାହିଁ, ଜ୍ୟୋତିର୍ବିଜ୍ଞାନୀ ଆଧାରରେ ସେମିତି କିଛି ବି ନଥାଏ। ତ ଇଏ ଆଜି ସମ୍ପୂର୍ଣ୍ଣ ହସ୍ତର ଆମେ ଅବସ୍ଥିତି ଜାଣିଲେ ଯେ ହସ୍ତର କେଉଁ ଆଙ୍ଗୁଳି କ'ଣ, ତର୍ଜନୀ, ଅଙ୍ଗୁଷ୍ଠ, ମଧ୍ୟମା, ଅନାମିକା, କନିଷ୍ଠିକା, ରବି, ଚନ୍ଦ୍ର, ବୁଧ, ବୃହସ୍ପତି, ଶୁକ୍ର ଇତ୍ୟାଦିଙ୍କର କ୍ଷେତ୍ର। ତାପରେ ଆଉ ଗୋଟେ କଥା ଏଥିରେ ମଧ୍ୟ ଟିକେ ଜାଣିବାର ଅଛି, ଗୋଟେ ସ୍କିପ୍ ହେଇଗଲା, ସେଇଟା ହେଉଛି ଶନି ଆଉ ରାହୁଙ୍କର ଅବସ୍ଥିତି। ଶନି ଠିକ୍ ଯେଉଁ ଜାଗାରେ ଅଛନ୍ତି ଏଇ ଜାଗାରେ ରାହୁ ଅବସ୍ଥାନ କରନ୍ତି ଏବଂ ଏ ଜାଗାରେ କେତୁ ଅବସ୍ଥାନ କରନ୍ତି। ଏଠି ରାହୁ, ଏଠି କେତୁ। ତ ଇଏ ସମ୍ପୂର୍ଣ୍ଣ ରୂପେ ଥିଲା ହସ୍ତର ଗୋଟେ ସାମାନ୍ୟ ପରିଚୟ ଆମେ କହିପାରିବା, ଯାହାକି ଆମେ ପରେ ବିସ୍ତୃତ ଭାବରେ ଆଲୋଚନା କରିବା ଯେ କେଉଁ ସ୍ଥାନରେ କେଉଁ ରେଖା ରହିଲେ କ'ଣ ସବୁ ହୁଏ। ଓମ୍ ନମଃ ଶିବାୟ।